ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ ହେଉଛି, ଆଜି ଆମେ ଯିବୁ ବ୍ରହ୍ମପୁର ପୁଣି ଥରେ ଭୋଜି। ତ ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଆମ ଗେଟଅପ୍ଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଯାଇ ଆପଣମାନଙ୍କୁ ଗାଡ଼ିରେ ବସିଲା ବେଳେ ଦେଖେଇବି କ'ଣ କ'ଣ ହେଉଛି। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ତ ଫାଇନାଲି ମୁଁ ଏବେ ବାହାରି ପଡ଼ିଥିଲି ଯିବା ପାଇଁ। ତ ରୋଡ଼ର ନେଚରଟା ବହୁତ ହି ବ୍ୟୁଟିଫୁଲ୍ ଥିଲା, ତ ବାଧ୍ୟ ହେଇକିରି ଆପଣମାନଙ୍କୁ ଟିକେ ଦେଖେଇଦେଲି। ନେକ୍ସଟ ଆମର ଅଛି ଗଞ୍ଜାମ ସାଇଡ଼୍ରେ ଥିଲା ଋଷିକୁଲ୍ୟା ନଦୀ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଋଷିକୁଲ୍ୟା ନଦୀରେ ପୁରା ବହୁତ ହି ଶୁଖିଯାଇଛି, କମ୍ ପାଣି ଥିଲା, ତ ଏମିତି ଅଳ୍ପ ପାଣି ଅଛି। ତାପରେ ଆମେ ଟିକେ ଏଠି ଅଟୋରେ ପଛପଟେ ଯେହେତୁ ବସିଥିଲୁ, ଯାହା ଯେମିତି ହେଲା ନେଚରଟା ଆପଣମାନଙ୍କୁ ଟିକେ କ୍ୟାପଚର୍ କରିଦେଇଛି। ଆଉ ଧାନ ବିଲ ଗୁଡ଼ାକ ତ ଆପଣମାନେ ଜାଣିଥିବେ, ସୁନା କ୍ଷେତ ଭଳିଆ ଦିଶୁଥିଲା, ତ ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆଉ ଏଠି ତାରାତାରିଣୀ ମନ୍ଦିର, ଯେହେତୁ ମୁଁ ଯାଉଛି ତାରାତାରିଣୀ ମନ୍ଦିର ଦେଇକି, ତ ତାରାତାରିଣୀ ମନ୍ଦିର କେମିତି ଆପଣମାନଙ୍କୁ ଦେଖେଇବିନି? ତ ସବୁ ଯାକ ବ୍ଲଗ୍ରେ ତାରାତାରିଣୀ ମୁଁ ମନ୍ଦିର ଦେଖେଇଛି। ଆଉ ଏଠି ଗୋଟେ ନୂଆ ମନ୍ଦିରଟେ ବି ସ୍ଥାପନ ହେଉଛି। ଏମିତି କିଛି ଥିଲା। ପର୍ବତ ଉପରେ ଗୋଟେ ନୂଆ ଘର ହେଇଛି, ସେଟା ବହୁତ ଜୁମ୍ କରି କରି ଦେଖାଉଥିଲି, କିନ୍ତୁ ଦୁଶିଲାନି। ତଳେ ବସିକି ପୁରା ମାନେ ଅଟୋର ସାଇଡ଼୍ରେ ତଳେ ବସିକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଗରେ ବାବା ଆଉ ତା ସାଇଡ଼୍ରେ ବସିଥିଲେ ବା ମମି ଗେଲୁ। ତାପରେ ଆମେ ଆସିକି ଏଠି ଇଡ଼ଲି ସହିତ ତରକାରୀ ଖାଇ ଦେଇଥିଲୁ, ବହୁତ ଟେଷ୍ଟ ହେଇଥିଲା। ଆଉ ମୁଁ ଏଠି ଟିକେ ବାହାରେ ଆସିକି ବସିଥିଲି, ଆଉ ମୋତେ ଏଠି ଗେଲୁ ବିଜାର କରୁଥିଲା। ତ ଦେଖିପାରୁଥିବେ, ଏଠି ମୋତେ ସେ ବାଡ଼ଉଥିଲା। କ'ଣ କରିବି, ଘରେ ତ ପୁରା ଗହଳି ଅଛନ୍ତି, ତ ସେଥିପାଇଁ ଭାବିଲି ବାହାରେ ଟିକେ ଆସିକି ବସି ପଡ଼ିବି। ଆଉ ବାହାର ନେଚରଟା ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଅଛି। ତ ବହୁତ ହି ଗହଳି ଥିଲା, ଦେଖିପାରୁଥିବେ, ଚପଲ ଦେଖି ଜାଣିପାରୁଥିବେ। ଆହୁରି ଉପର ଘର ବି ଅଛନ୍ତି, କିନ୍ତୁ ମୁଁ ଘରର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଏଠି ଆମ ବର୍ଷା କେମିତି ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ଲଦିକି ବସିଛି, ମୋତେ ଏଠି ତଳେ ବସେଇବାକୁ ଦେଇଦେଇଛି। ଦେନ୍ ଏଠି ଆମ ଗେଲୁ ଦେଖନ୍ତୁ। ତାପରେ ଏଠି ମୋ ମମି ଏଠି ବସିଛନ୍ତି, ତାପରେ ମୋ ମା ସେଠି। ମୋ ମା ଯାଇନଥିଲା ଘରକୁ, ତ ମା ଏଠି ଥିଲା। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୋ ମାଆକୁ। ତାପରେ ଆମକୁ ଦିଆହେଇଥିଲା ମାଜା ପିଇବା ପାଇଁ। ମାଜା ପିଇ ଦେଇକିରି ଆମେ ବାହାରି ଯାଇଥିଲୁ ମଣ୍ଡପକୁ, ମାନେ କଲ୍ୟାଣ ମଣ୍ଡପକୁ। ସେଠି ବାହାରି ଯାଇଥିଲୁ। ଆମକୁ ବହୁତ ସାରା ଡ୍ରେସ୍ ବି ମିଳିଥିଲା, ଡ୍ରେସ୍ ମିଳିଥିଲା, ତା ସହିତ ମାମାଙ୍କୁ ବି ଡ୍ରେସ୍, ଶାଢ଼ୀ ମିଳିଥିଲା, ତ ଏମିତି ସବୁ ମିଳିଥିଲା। ତାପରେ ଆମେ ପହଞ୍ଚିଗଲୁ ଆସି କଲ୍ୟାଣ ମଣ୍ଡପରେ। କେତେ ସୁନ୍ଦର ଭାବରେ ସଜେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଠି ମୋତେ ଟିକେ ଲାଜ ଲାଗୁଥିଲା, ସେଥିପାଇଁ ଫୋନ୍ କଭରଟା ପକେଇକି ଯାହା ଯେମିତି ହେଉଛି ଦେଖେଇ ଦେଇଥିଲି। ତ ଚାଲନ୍ତୁ ଦେଖିବା, ଆଉ ବେଶୀ କହିବିନି, କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
ରୋଡ କେତେ ଥାନ?
ଏଠି ଆମେ ସମସ୍ତେ ଆଇସ୍କ୍ରିମ୍ ଆଣି ଦେଇଥିଲୁ। ତ ମୋ ମୁହଁ ଉପରେ ଖରାଟା ପଡ଼ୁଛି, ଇଗ୍ନୋର କରନ୍ତୁ। ତ ଆମେ ସମସ୍ତେ ଏଠି ଆଇସ୍କ୍ରିମ୍ ଆଣି ଖାଉଥିଲୁ। ପଛରେ ବର୍ଷା ବି ଖାଉଛି, ଆଗରେ ଗେଲୁ ବି ଖାଉଛି, ମାମା ବି ଖାଉଛନ୍ତି ଏଠି ଆଇସ୍କ୍ରିମ୍। ତ ଏଠି ଆମେ ସବୁ ଅଟୋରେ ବସିକି ଖାଉଛୁ। ଆଣି ଦେଇଥିଲି ତ ମୁଁ ଆଇସ୍କ୍ରିମ୍ ଗୋଟେ ଖାଉଥିଲି ମୁଁ, ହ୍ୱାଇଟ୍ କଲର୍ର ଥିଲା, ବହୁତ ଟେଷ୍ଟ ଥିଲା। ତ ମୁଁ ଆଇସ୍କ୍ରିମ୍ ଖାଇକିରି ଆମେ ଫେରିଲୁ ଘରକୁ। ତ ଫେରିଲା ବେଳେ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଖେଇ ଆସିଥିଲି ତାରାତାରିଣୀ ମନ୍ଦିରଟା, କାରଣ ମୋତେ ତାରାତାରିଣୀ ମନ୍ଦିର ପର୍ବତ ଉପରେ ଦେଖିବା ମୋତେ ବହୁତ ହି ଭଲ ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆମେ ଏଠି କିଛି ସମୟ ରହିଲୁ, କାହିଁକିନା ବାବାଙ୍କ ଭଉଣୀ ଆସୁଥିଲେ, ତ ଆମେ ସେଥିପାଇଁ କିଛି ରହିଲୁ। ତ ଏଠି ମାମା ବି ପଛକୁ ବୁଲି ବୁଲି ଦେଖୁଥିଲେ। ବହୁତ ସୁନ୍ଦର ଜାଗା ଥିଲା, କିନ୍ତୁ ଏଠି ଫିଷ୍ଟ ଫିଷ୍ଟ କଲେ ଭଲ ହେବ। ତ ଆମେ ଏମିତି ବସୁଥିଲୁ, ଏଠି ମାମା ହାଇ ମାରୁଥିଲେ, ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ତାପରେ ଏଠି ଦେଖିପାରୁଥିବେ, ମାନେ ଏପର୍ଯ୍ୟନ୍ତ ଖରା ଯାଇନି, କାଉଁଳିଆ ଟାଇପ୍ର ଖରା ହେଉଛି, ମେଘ ଯେହେତୁ ଅଛି। ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ତ ଘରୁ ଯାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଏବେ ଟିକେ ରହିଲୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ତ ଫ୍ରେଶ୍ ହେଇସାରି ଆପଣମାନଙ୍କ ସହିତ ଗପୁଛି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରି।